ଆଜି ଦେଶର ସବୁଠାରୁ ବଡ଼ ଖବର ଥିଲା ଆବଶ୍ୟକ ନାହିଁ ରାଫେଲ ଜେଟ୍ ଡିଲ୍ର ତଦନ୍ତ। ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ରାୟ କେନ୍ଦ୍ର ସରକାରଙ୍କ ଲାଗି ଏକ ବଡ଼ ଆଶ୍ୱସ୍ତିକର ହୋଇଛି। ତେବେ ଡିଲ୍ରେ ଦୁର୍ନୀତି ଏବଂ ଅନିଲ ଅମ୍ବାନୀଙ୍କ ରିଲାଏନ୍ସକୁ ଅନୁକମ୍ପା ଦେଖାଇ ଅଫସେଟ୍ ପାର୍ଟନର କରାଯାଇଥିବା ନେଇ କଂଗ୍ରେସ ଚଳାଇଥିବା କ୍ୟାମ୍ପେନ୍କୁ ଲାଗିଛି ଶକ୍ତ ଧକ୍କା। କୋର୍ଟଙ୍କ ରାୟ ପରେ ରାହୁଲ କ୍ଷମା ମାଗନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ବିଜେପିର ସଭାପତି ଅମିତ ଶାହା ଦାବି କରିଛନ୍ତି। ତେବେ ଅନିୟମିତତା ଅଭିଯୋଗର ଜେପିସି ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବିରେ ଅଟଳ ଅଛି।
ରାଫେଲ ଜେଟ୍ ଡିଲ୍ ନେଇ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗି ବଡ଼ ଆଶ୍ୱସ୍ତି। ରାଫେଲ ଡିଲ୍ର ତଦନ୍ତ କରାଯିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବ୍ୟକ୍ତିଗତ ଧାରଣା ଆଧାରରେ ଡିଲ୍କୁ ନେଇ ତଦନ୍ତ କରାଯାଇପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ତିନିଜଣିଆ ବେଞ୍ଚ। ରାଫେଲ କିଣା ପ୍ରକ୍ରିୟା ଅର୍ଥାତ୍ 126 ବଦଳରେ 36ଟି ଜେଟ୍ କିଣିବା, ଜେଟ୍ର ଦର ନିର୍ଦ୍ଧାରଣ ଓ ରିଲାଏନ୍ସ ଡିଫେନ୍ସକୁ ଜେଟ୍ ନିର୍ମାଣ ସଂସ୍ଥା ଦାସୋ ଅଫସେଟ୍ ପାର୍ଟନର କରିବା, ଏ ସମସ୍ତ ତିନିଟି ଅଭିଯୋଗ ଉପରେ କୋର୍ଟ ସ୍ପଷ୍ଟ ମତ ରଖିବା ସହ ଏଥିରେ ହସ୍ତକ୍ଷେପ ଲାଗି ପର୍ଯ୍ୟାପ୍ତ କାରଣ ନାହିଁ ବୋଲି କହିଛନ୍ତି। ଡିଲ୍ରେ କୌଣସି ବ୍ୟାବସାୟିକ ଅନୁକମ୍ପା ପ୍ରଦର୍ଶନ କରାଯାଇନଥିବା କୋର୍ଟ କହିବା ସହ ଏ ସମ୍ପର୍କିତ ସମସ୍ତ ପିଟିସନକୁ ଖାରଜ କରିଦେଇଛନ୍ତି।
देखिए, मेरी राय में यह फैसला बिल्कुल गलत है। हम लोग किस लिए गए थे? हम लोग तो सिर्फ इस पर एक जांच मांग रहे थे।
ସେପଟେ କୋର୍ଟଙ୍କ ରାୟ ଆସିବା ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। କୋର୍ଟଙ୍କ ରାୟ ମିଛୁଆଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି କହିଛନ୍ତି ଶାହା। ତେବେ ରାଫେଲ ଡିଲ୍ ସମ୍ପର୍କରେ ରାହୁଲ କେଉଁଠୁ ତଥ୍ୟ ଆଣିଲେ ବୋଲି ଶାହା ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ଦେଶର ସୁରକ୍ଷା ବିପନ୍ନ ହେଉଥିବାରୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଶାହା ଦାବି କରିଛନ୍ତି।
मैं मानता हूं कि सुप्रीम कोर्ट का आज का जजमेंट झूठे आरोप लगाने की राजनीति के मुंह पर तमाचा है, चाटा है। राहुल गांधी जी ने देश की जनता की और देश की सेना की माफी मांगनी चाहिए कि उन्होंने सेना के जवानों के अंदर संदेह खड़ा करने का भी प्रयास किया है और देश की जनता को भी गुमराह करने का प्रयास।
पूरा हिंदुस्तान समझता है कि चौकीदार चोर है, सीधी बात है। और हम इसको साबित करके दिखाएंगे कि हिंदुस्तान का प्रधानमंत्री अनिल अंबानी का दोस्त है और अनिल अंबानी को उसने चोरी कराई है।
ସେପଟେ କୋର୍ଟଙ୍କ ରାୟ କଂଗ୍ରେସର ଆଭିମୁଖ୍ୟ ପ୍ରତି ଝଟକା ନୁହେଁ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା। ଅଭିଯୋଗ ଆସିଥିବା ସମସ୍ତ ବିଷୟ ପ୍ରତି କୋର୍ଟ ଧ୍ୟାନ ଦେଇନଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ଦ୍ୱାରା ଅନିୟମିତତାର ତଦନ୍ତ ଲାଗି ଦଳ ଦାବି କରିଥିଲା ଓ ଏବେ ମଧ୍ୟ ସେହି ଦାବିରେ କାୟମ ଥିବା କହିଛି।
कि कांग्रेस पार्टी सुप्रीम कोर्ट नहीं गई। कांग्रेस पार्टी ने लगातार संसद के अंदर और बाहर ये कहा कि राफेल के रहस्य की अनेकों परतें हैं, भ्रष्टाचार की अनेकों परतें हैं और उन परतों की जांच केवल और केवल जेपीसी कर सकती है। आज मोदी जी उससे क्यों बच रहे हैं?
ରାଫେଲ ଡିଲ୍ରେ ଦୁର୍ନୀତି ନେଇ ଦୁଇ ଜଣ ଆଇନଜୀବୀଙ୍କ ତରଫରୁ ପ୍ରଥମେ ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ପରେ ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମାମଲା ରୁଜୁ କରିଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ସୌରୀ ଓ ଯଶୱନ୍ତ ସିହ୍ନାଙ୍କ ପକ୍ଷରୁ ମଧ୍ୟ ଜଏଣ୍ଟ ପିଟିସନ ଦାଖଲ କରାଯାଇଥିଲା। Bureau report, OTV.